ଇନ୍ଦୁ ପୂର୍ଣ୍ଣିମାରେ ଆଜି ଆକାଶରେ ଚମକିବେନି ଜହ୍ନମାମୁଁ, ଲାଗିବ ପୂର୍ଣ୍ଣଗ୍ରାସ ଗ୍ରହଣ। ପୃଥିବୀର ଛାଇରେ ଘଣ୍ଟାଏ 22 ମିନିଟ୍ କାଳ ଲୁଚିଯିବ ପୁରା ଚନ୍ଦ୍ର। ହେଲେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସରିବା ପର୍ଯ୍ୟନ୍ତ ରାତିର ଆକାଶରେ 3.5 ଘଣ୍ଟା ଯାଏଁ ଚାଲିବ ଏ ଛାଇ ଆଲୁଅର ଖେଳ। ଗ୍ରହଣ ଠିକ୍ 9ଟା 57 ମିନିଟ୍ 5 ସେକେଣ୍ଡରୁ ଆରମ୍ଭ ହୋଇ ରାତି 1ଟା 27 ମିନିଟ୍ ଯାଏଁ ରହିବ। ତାରି ଭିତରେ ରାତି 11ଟା 1 ମିନିଟ୍ରୁ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ ରାତି 12ଟା 23ରେ ଶେଷ ହେବ। ପାଞ୍ଜିକାରଙ୍କ ମତରେ ରାତି 1ଟା 27 ମିନିଟ୍ ପର୍ଯ୍ୟନ୍ତ ରହିଛି ସର୍ବମୋକ୍ଷ ସମୟ। ତେଣୁ ଏସବୁ ପ୍ରକ୍ରିୟାର 9 ଘଣ୍ଟା ଆଗରୁ ଅର୍ଥାତ୍ ମଧ୍ୟାହ୍ନ 12ଟା 57 ମିନିଟ୍ରୁ ଆରମ୍ଭ ହୋଇଛି ଗ୍ରହଣ ପାଳନ। ପାକତ୍ୟାଗ ସହ ଅନ୍ନ ଭୋଜନ ଓ ଦେବନୀତି ନିଷେଧ।
ପୃଥିବୀଟି ମଝିରେ ଥାଏ, ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ପଟେ ଥାନ୍ତି। ତେଣୁ ସୂର୍ଯ୍ୟରୁ ଆସୁଥିବା ଆଲୋକକୁ ପୃଥିବୀ କିଛି ସମୟ ପାଇଁ ଅଟକେଇ ଦିଏ। ସେ ଯାଇକରି ଚନ୍ଦ୍ର ଉପରେ ତା ଛାଇଟି ପଡେ। ସେଇ ଛାଇଟି ଯେତେବେଳେ ପଡେ ଆମେ କହୁ ଗ୍ରହଣ ହବ ବା ଗ୍ରହଣ ଆରମ୍ଭ ହେଲା। 11ଟାରୁ 12ଟା 22 ମିନିଟ ପର୍ଯ୍ୟନ୍ତ ସେ ଛାଇ ଭିତରେ ରହିବ, ଗାଢ ଛାଇ ଭିତରେ ରହିବ ଚନ୍ଦ୍ର। ସେଇ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣର ବା ରକ୍ତ ବର୍ଣ୍ଣର ଦେଖାଯିବ। ତାପରେ ପୁଣି ଧୀରେ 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 ସେଇଟା ଛାଡିଯିବ। 12ଟା 22ରୁ ଛାଡିକିରି 1:27 ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡିଯିବ।
ତେବେ ବଡ଼ କଥା ହେଉଛି, ଆଜିର ଗ୍ରହଣ ସମୟରେ ଆକାଶରେ ଆଉ ଏକ ମହାଜାଗତିକ ଦୃଶ୍ୟ ଭାବେ ଦୃଶ୍ୟମାନ ହେବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ ମୁନ୍। ପୂର୍ଣ୍ଣଗ୍ରାସ ବେଳେ ଚନ୍ଦ୍ର ବିରାଟ ଆକାରରେ ସମ୍ପୂର୍ଣ୍ଣ ଭାବେ ଲାଲ ଦିଶିବ। ତେବେ କ'ଣ ଏହି ବ୍ଲଡ ମୁନ୍ ବା ଲୋହିତ ଚନ୍ଦ୍ର? ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳ ରେଖାରେ ରୁହେ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଏହା ଦେଖାଯାଏ ନାହିଁ। ତେବେ ଆଜି ଭଳି ଏତେ ଲମ୍ବା ସମୟ ଧରି ଗ୍ରହଣ ଅନୁଷ୍ଠିତ ହେଲେ ସୂର୍ଯ୍ୟଙ୍କ ରଶ୍ମି ପୃଥିବୀର ବାୟୁମଣ୍ଡଳ ଦ୍ୱାରା ପ୍ରତିଫଳିତ ହୁଏ। ବ୍ଲୁ ଓ ବାଇଗଣୀ ରଶ୍ମି ମାତ୍ରାଧିକ ବିଚ୍ଛୁରିତ ହେଉଥିବା ବେଳେ ନାଲି ଓ ନାରଙ୍ଗୀ ରଶ୍ମି ବାୟୁମଣ୍ଡଳ ସୀମାରୁ ପ୍ରତିଫଳିତ ହୋଇ ଚନ୍ଦ୍ରରେ ପଡ଼ନ୍ତି। ତେଣୁ ଏହା ରକ୍ତବର୍ଣ୍ଣ ଧାରଣ କରେ। ଚନ୍ଦ୍ରଗ୍ରହଣ ଦେଖିବା ଲାଗି ବୈଜ୍ଞାନିକ ଦୃଷ୍ଟିକୋଣରୁ କୌଣସି ବାଧା ନଥିଲେ ବି ଜ୍ୟୋତିଷ ଶାସ୍ତ୍ରୀଙ୍କ ମତ କିନ୍ତୁ ଭିନ୍ନ। ତେଣୁ ଫି ଥର ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭଳି ଏଥର ବି ବିଶ୍ୱାସ ଓ ବିଜ୍ଞାନକୁ ନେଇ ଲଢ଼େଇ।
ଏହା ରାହୁଗ୍ରସ୍ତ ଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ଏହା 3 ଘଣ୍ଟା 29 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଲାଗିବ। ଏଇଟା ରେଡ଼ିଏସନ୍ ଥିଓରି ଉପରେ ହିଁ ଏଇ ଯେଉଁ ପାକ ନିଷେଧ ହୁଏ, ସେଥିପାଇଁ ସେଇଠି ବାରଣ କରାଯାଇଛି ଯେଉଁ ରୋଷେଇ କରିକିରି 12ଟା 57 ପରେ ଆଉ ଖାଇବା ନାହିଁ। ତେଣୁ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ।
ସବୁ ମଣିଷ ଖାଇଲେ ଆର କୌଣସି ପ୍ରଭାବ ନାହିଁ। କାଲି ସୂର୍ଯ୍ୟର ଯେଉଁ ରଶ୍ମି ଆସୁଥିଲା, ଆଜି ବି ସେଇ ରଶ୍ମି ଆସୁଛି। ଅସୁବିଧାଟା ହେଉଛି ପୃଥିବୀ ତା ମଝିରେ ରହିଯାଇଛି, ଗୋଟେ ସରଳ ରେଖାରେ ତିନିଟି ପିଣ୍ଡ ରହିଛନ୍ତି। ସୂର୍ଯ୍ୟର ରଶ୍ମି ପୃଥିବୀ ଉପରେ ପଡ଼ିବ, ତାର ଚନ୍ଦ୍ର ଉପରେ ତାର ଛାଇ ପଡ଼ିବ, ତେଣୁ ଆମକୁ ଅନ୍ଧାରିଆ ଦେଖାଯିବ। ଏଇଟା ହେଉଛି ଘଟଣା। ସ୍ତ୍ରୀ ଲୋକ ବାହାରକୁ ବାହାରିବ ନାହିଁ, ତାକୁ ଦେଖିବ ନାହିଁ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ବିଶ୍ୱାସ, ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ଭାରତ ସମେତ ପୂର୍ବ ଆଫ୍ରିକା, ୟୁରୋପ, ଏସିଆ ଓ ଅଷ୍ଟ୍ରେଲିଆର କିଛି ଭାଗରେ ଆଜିର ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ସେହିପରି 6 ମାସ ମଧ୍ୟରେ ଅର୍ଥାତ୍ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମାରେ ପଡ଼ିବ ଆଉ ଏକ ଚନ୍ଦ୍ରଗ୍ରହଣ। Bureau report, OTV.